ହେଲା। ଏ ଆଜ୍ଞା, ଶିବଙ୍କର ଯଦି ଗୋଟିଏ ଲିଙ୍ଗ ହେଇଥାଏ, ଏଇ ସଭା ମଧ୍ୟ ଗୋଟିଏ ଲିଙ୍ଗ। ଏ ସଭାନ କେନ୍ତେ ପାର କରି ଯିମା, ହେ ପତ୍ରେ ଗଲେ ବୁଝିଲ କି?
ଆଜ୍ଞା ମାନେ ପ୍ରଚେଷ୍ଟା କଲେ। ଆଜ୍ଞା ମାନେ ପ୍ରଚେଷ୍ଟା କଲେ।
ନିଜ ସ୍ତ୍ରୀ ଯଦି ବାହାରକେ କମେଇ ଯାଇଥିବ, ପହଲା ଆଜ୍ଞା ଆଇଲେ ପହଲା ତେଣୁକରି କବି ଲେଖିଲେ ଯେ ମା ଠାରୁ ଦୁନିଆରେ ବଡ଼ ଲୋକ କେହି ନାଇଁ ବୋଇଲେ। ଏ ବାବୁ, କାଣା କଥା ଆସବା? ପ୍ରଥମେ ସେ ମାଙ୍କର ଗୋଡ଼ ଭକ୍ତ କାଁ ବୋଲছে? ତୋତେ ଡାକିଦେଲେ ସୁଚାଲି, ତୋତେ ଡାକିଦେଲେ ସୁଚାଲି, ଭାରି ଗୁହାରି
ଆଜ୍ଞା, ମୁଇଁ ଭଲ ଲାଗେ, ବୁଝିଲ କି? ଯେନ୍ଟା ବତା ବତା ଯିବା କଥା।
ଯେ ମୋର ଭାଇ ଗୋଟେ ଅନୁରୋଧ ହେବା, ତାକୁ ପଚାର କରି ନାଇଁ କହୁ। ଯେ ଆଜ୍ଞା, ସବୁ ଜିନିଷ ହୋଇ ଜାଣିଥିବେ ବୋଲି ମାନେ ନାଇଁ। ଯଦି ଜାଣିଥିବେ ମୋର ଭାଇ କହିବେ, ନାଇଁ ଜାଣିଥିବେ ବୋଲେ କିଛି ଯେ ଆଜିକା ହଉଛେ ରାମଙ୍କ ବିଷୟରେ ଜନ୍ମ, ରାମଙ୍କ ଜନ୍ମ ଆଲୋଚନା ହେବା।
ଆଚ୍ଛା।
ଯାହା ପ୍ରଶ୍ନ ହେବ ସବୁ ରାମଙ୍କ ବାବଦରେ ହେବ।
ଆଚ୍ଛା।
ବାହାରେ ଯଦି ପ୍ରଶ୍ନ ହେବା ତାହେଲେ କିଛି କାମ ନାଇଁ, କହିଲେ ନିନ୍ଦା ହେବ। ଗୋଟେ ଗଭୀର ସବୁ ଆଲୋଚନା ହେବା ଯେ ରାମଙ୍କର ବଂଶ ରାମ ବଂଶ ନାଇଁ ହେଇକି ରଘୁବଂଶ ହେଲା।
ଆଚ୍ଛା।
ଯେ ରଘୁ ରାଜାଙ୍କର ନାମରେ ତାଙ୍କର ବଂଶର ନାଁ କାହିଁ ରଖାଯାଏ?
ଆଚ୍ଛା। ଭାଇ ଉଠିଲେ କହିବେ।
ହଁ। ଭଗବାନ ଯେହେତୁ ତାଙ୍କର ବଂଶରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଭଗବାନଙ୍କ ନାମ ଅନୁସାରେ ତାଙ୍କର ବଂଶ ତାଙ୍କ ନାମରେ ନାମିତ ହେବ। କିନ୍ତୁ ରଘୁବଂଶରେ ନାମିତ ହେବ। ରଘୁ ରାଜା କାହିଁ କର୍ମ କରିଥିଲେ ଯେ ରଘୁବଂଶରେ ନାମିତ ହେବ। କାହିଁ ଆଲୋଚନା କରିବେ, ତତେ ଡାକିଦେଲେ ମା ବୋଲି, ତତେ ଡାକିଦେଲେ ମା ବୋଲି।
ଭାଇ, ତମକୁ ତମେ କିଛି ନାଇଁ କହିବାର ତାହେଲେ ଏତ୍କି ହସୁଛ କାଁ ଲାଗି? କି କିଛି ନୁହେଁ ପଡ଼େ ତାହେଲେ ମେଡିସିନ ଆର୍ ଗଞ୍ଜେଇ ମାନି ଯେବେ ହସୁ ଯାଇଥିଲେ ବୋଲି।
ଆରେ